75ତମ ସ୍ୱାଧୀନତା ଦିବସରେ ଦେଖନ୍ତୁ କେମିତି ସ୍ୱାଧୀନତାର ଅମୃତ ମହୋତ୍ସବ, କେମିତି ଲୋକ ପିଲାମାନେ ସବୁ ରାଲି କରିକିରି ଆସୁଛନ୍ତି। ବଡ଼ଦାଣ୍ଡରେ ଯାଉଛି ରାଲି। ଆପଣମାନେ ଦେଖି ନିଅନ୍ତୁ କେତେ ବଡ଼ ତ୍ରିରଙ୍ଗା, କେତେ ବଡ଼ ତ୍ରିରଙ୍ଗା। ଆଜି 14 ତାରିଖ ଅଗଷ୍ଟର, କାଲି ଅଗଷ୍ଟ 15। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚି ପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ତ ଏତେ ବର୍ଷା ଯେ 5-8 ଦିନ ହେଲାଣି ବର୍ଷା ଚାଲିଛି, ବର୍ଷା ଛାଡ଼ୁନାହିଁ। ଆମ ଘର ଦ୍ୱାର ପୁରା ଭାସିଗଲାଣି ପାଣିରେ, ଆଉ ପାଦ ପକେଇବାକୁ ଜାଗା ନାହିଁ, ଲୁଗାପଟା ଶୁଖେଇବାକୁ ବି ଜାଗା ନାହିଁ। ଏତେ ବର୍ଷାରେ ଭାରି ବିରକ୍ତ ଲାଗିଲାଣି, ଗୋଡ଼ ହାତ ସବୁ ପାଣି ଖାଇଗଲାଣି ବି ପାଣିରେ ଚାଲି ଚାଲିକିରି। ଏତେ ଜୋରରେ ବର୍ଷା ହେଉଛି, ଲୋକ କେତେ ହଇରାଣ ହରକତ ହେଉଛନ୍ତି ଫ୍ରେଣ୍ଡସ୍। ଆଉ ଏବେ ଦେଖିବା ଆଜି ସଣ୍ଡେ ବ୍ଲଗ୍ରେ କ'ଣ କ'ଣ କରିବା, କ'ଣ କରିବା, ଆଉ ଆଗକୁ ସବୁ ବ୍ଲଗ୍ରେ କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଏବେ ତ ଆଜି ବ୍ରେକଫାଷ୍ଟରେ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ତ ଅଟା ଚକଟିକିରି ଥୋଇ ଦେଇଛି, ଆଉ ଏଠି ତ ସନ୍ତୁଳା ବସିଛି। ଏବେ ସନ୍ତୁଳା ସିଝିଗଲାଣି, ଆଉ ଏବେ ସନ୍ତୁଳା ଟିକେ ବଘରା ବଘରି କରିଦେଇକି ରୁଟି ସନ୍ତୁଳାଟା କରିଦେଲେ। ମୋର ପୁଅ ଝିଅ ତ ସବୁ ଟ୍ୟୁସନ୍ ପଳେଇଛନ୍ତି, କେହି ନାହାନ୍ତି। ମୁଁ ଆଜି ଇଚ୍ଛା ହେଉନି ରୁଟି ସନ୍ତୁଳା ମୋତେ ଖାଇବାକୁ। ମୁଁ ପେଟିସ୍ ହେରିକା ଅଛି, ମୁଁ ତାକୁ ଖାଇଦେବି। ଆଉ ମୋ ହଜବେଣ୍ଡ ଖାଇବେ ରୁଟି ସନ୍ତୁଳା, ତାଙ୍କ ପାଇଁ ରୁଟି ସନ୍ତୁଳା କରିଦେଉଛି। ତାପରେ ରୁଟି ସନ୍ତୁଳା କରିସାରିଲା ପରେ ପୁଣି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଯାଇ ବ୍ରେକଫାଷ୍ଟ କରିବି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଅଗଷ୍ଟ 14। ଆଜି ଅଗଷ୍ଟ 14ରେ ଆଜି ଗୋଟେ ବଡ଼ ରାଲି ବଡ଼ଦାଣ୍ଡରେ, ପୁରୀ ବଡ଼ଦାଣ୍ଡରେ ଯାଉଥିଲା। ସେଇଟା ହେଉଛି 75ତମ ତ୍ରିରଙ୍ଗା, କ'ଣ ଲେଖା ହେଇଥିଲା, 75ତମ ତ୍ରିରଙ୍ଗା ଅମୃତ ମହୋତ୍ସବ ଲେଖା ହେଇଥିଲା ସେ ବ୍ୟାନରରେ। ଆଉ ଏତେ ବଡ଼ ତ୍ରିରଙ୍ଗା, ବାବାରେ, ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦେଇଛି। କେତେ ପିଲା ଆସିଥିଲେ, ସବୁ ରାଲି କରିକି ଗଲେ, ଜଗନ୍ନାଥ ମନ୍ଦିର ସିଂହଦ୍ୱାରକୁ ଗଲେ, ସିଂହଦ୍ୱାରରୁ ପୁଣି ଗୁଣ୍ଡିଚା ମନ୍ଦିରକୁ ଗଲେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ସେୟାର କରିଦେଇଛି, ଆଉ ଆପଣମାନେ ଦେଖିନେବେ କେତେ ବଡ଼ ତ୍ରିରଙ୍ଗା। ଆଚ୍ଛା, ତାପରେ ଫ୍ରେଣ୍ଡସ୍, ଏବେ ଯିବା ସବୁ ସକାଳୁ ସକାଳୁ ବି ପରିବା ଆମର ପଳେଇ ଆସିଲାଣି, କ୍ଷୀର ବି ପଳେଇ ଆସିଲାଣି। ଆଉ ଏବେ ଦେଖିବା ସନ୍ତୁଳା କ'ଣ ହେଲା। ସନ୍ତୁଳାଟା ପକାଇଲେ ମୋ ହଜବେଣ୍ଡ ଖାଇକି ଯିବେ। ମୁଁ ଜଲ୍ଦି ଜଲ୍ଦି ଆକୁ ରୋଷେଇଟା କରିଦିଏ, ନହେଲେ ମୋତେ କହିବେ, ପାଟି କରିବେ, ରୋଷେଇ ହେଇନି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ଆଜି ସକାଳୁ ସକାଳୁ ଫ୍ରେଶ୍ ପରିବା ପଳେଇ ଆସିଛି। ଏଠି ସବୁ ଯୋଡ଼େ ବ୍ୟାଗରେ ପଳେଇ ଆସିଛି। ଆଉ ଏଠି କ୍ଷୀର ସବୁ ବସିଲାଣି, ଆଉ ଏଠି ଅଟା ଚକଡ଼ା ହେଇକି ଥୁଆ ହେଇଛି। ସନ୍ତୁଳାଟା ବଗରା ହେବ, ରୋଷେଇ ରେଡ଼ି ହେଇଯିବ ବ୍ରେକଫାଷ୍ଟ ସାଙ୍ଗେ ସାଙ୍ଗେ। ତାପରେ ଲଞ୍ଚ ପାଇଁ କ'ଣ କ'ଣ କରିବା ତାପରେ ଦେଖିବା। ମାତ୍ର 5ଟା ରୁଟି ହେବ, ମୋ ପାଇଁ ଯୋଡ଼େ, ମୋ ହଜବେଣ୍ଡ ଖାଇବେ 3ଟା। ଆଉ ଯେତେବେଳେ ରୁଟି ହୁଏ, ମୋ ଝିଅର ଯୋଡ଼େ, ପୁଅ ଯୋଡ଼େ, ଟୋଟାଲ୍ 9ଟା ରୁଟି। ଟୋଟାଲ୍ ସକାଳେ 9ଟା, ରାତିରେ 9ଟା। ଆଉ ଆମର ବେଶୀ କେହି ଖାଆନ୍ତିନି। ରୁଟି ଆଉ ଏଠି ରୁଟି ହେଇଗଲାଣି, ତରକାରୀ ବି ରେଡ଼ି। ଫ୍ରେଣ୍ଡସ୍, ଏବେ ତ ମୋର ବିସ୍କୁଟ୍ ହେରିକା ଖାଇଦେଲି, ଆଉ ରୁଟି ତରକାରୀ ମୁଁ ଖାଇବିନି। ପେଟିସ୍ ହେରିକା ଥିଲା, ଖାଇଲି।
ଆଉ ଖାଇବା ସରିଲା। ଏବେ ଲଞ୍ଚ ପାଇଁକା କ'ଣ କ'ଣ କରୁଛି ମୁଁ ଆପଣମାନଙ୍କୁ କହିଦେଉଛି। ଲଞ୍ଚରେ କ'ଣ କ'ଣ କରୁଛି ଫ୍ରେଣ୍ଡସ୍। ଆଜି ତ ଖୁଦୁରୁକୁଣୀ ଓଷା, ମୋ ଝିଅର ଆଜି ମଙ୍ଗଳାଙ୍କ ଉପାସ, ତେଣୁକରି ମୋ ଝିଅ ତ ଆଜି ଭାତ ଖାଇବନି, ସବୁ ଜଳଖିଆ ଉପରେ ଖାଇବ। ମୁଁ ଆଜି କାଲିର ଫ୍ରିଜରେ ଖେଚେଡ଼ି ହେରିକା ଥିଲା, ସବୁ ଥୁଆ ହେଇଛି 2 ଜଣ ଥିଲେ। ଆମେ ମୋ ପୁଅର ମୋର ଖାଇଦେବୁ ଖେଚେଡ଼ି, ଡାଲମା ସବୁ ଅଛି, ଆଉ ରୁଟି ଖାଲି ହେବ। ଆଉ ଗୋଟେ ଘାଣ୍ଟ ତରକାରୀ କରିବା। ମୁଁ ଗଜାମୁଗ କାଲି ସକାଳେ ବତୁରେଇକି ଗଜାମୁଗ ଗଜା କରିଛି, ଆଉ ସୋଲା, ନାଲି ସୋଲା ବତୁରେଇକି କରିଛି, ଆଉ ତାକୁ ପକେଇକି ଗୋଟେ ଭଲ କରି ଗୋଟେ ଘାଣ୍ଟ ତରକାରୀ ଟାଇପ୍ର ଗୋଟେ କରିବା। ଆଉ ଏବେ ଦେଖେଇ ଦେଉଛି ଫ୍ରେଣ୍ଡସ୍ କ'ଣ କ'ଣ ପରିବା କାଟୁଛି। ଆଉ ଫ୍ରେଣ୍ଡସ୍, ଆଗ ଦେଖେଇ ଦେଉଛି ମୁଁ ପାଗଟା କେମିତି ହେଇଛି ଆଉ କେମିତି ଦେଖାଯାଉଛି ପାଗଟା, କ'ଣ କେମିତି ଦାଣ୍ଡର ସିଚୁଏସନ୍ଟା ମୁଁ ଟିକେ ଦେଖେଇ ଦେଉଛି। ଫ୍ରେଣ୍ଡସ୍, ଦାଣ୍ଡର ସିଚୁଏସନ୍ଟା ଟିକେ ଦେଖିଦିଅନ୍ତୁ କେମିତି ବର୍ଷା ଚାଲିଛି, ଲଗାତାର ବର୍ଷା, ଅହରହ ବର୍ଷା ଚାଲିଛି, ପ୍ରବଳ ବର୍ଷା। ମାଙ୍କଡ଼ ଗୁଡ଼ାକ ସବୁ ଫ୍ରେଣ୍ଡସ୍ କେମିତି ଦଳ ଦଳ ହେଇକିରି ସବୁ ବର୍ଷାକୁ ବାହାରିଲେଣି। କେତେ ପଲ ପଲ ମାଙ୍କଡ଼ ପୁରା ଯାଉଛନ୍ତି ସେଠି। ମେଘ ଘୋଡ଼େଇକି ରଖିଛି, ଆହୁରି ମେଘ ହବ, ଆହୁରି 4-8 ଦିନ ମେଘ ହବ। କନା ରଖିଛି, ସବୁ ଗୋଡ଼ ହାତ ପୋଛାପୋଛି କରିକିରି ଘର ଭିତରେ ପଶୁଛୁ। ଏଠି ସବୁ ଶୁଖାଶୁଖି ହେଇଛି। ଆଉ ମୋର ତ ଠାକୁର ପୂଜା ହେରିକା ସବୁ ସରିଗଲାଣି। ଏବେ ଦେଖି ନିଅନ୍ତୁ କେମିତି ମୁଁ ଘାଣ୍ଟ ତରକାରୀ କ'ଣ କ'ଣ ପକାଉଛି। ଏଠି ନାଲି ସୋଲା ନେଇଛି, ରାତିରୁ ବତୁରା ହେଇଥିଲା। ଆଉ ଏଠି ଗଜା ମୁଗ ବାନ୍ଧିକିରି ଥୋଇଛି। ବେଶୀ ଗଜା ହେଇନି, ତଥାପି ଫ୍ରେଣ୍ଡସ୍ ଗଜା ହେଇଛି। ଆମର ଭାଉଜ ଦେଇଥିଲେ ମୁଗ ଯେ ମୁଁ ତାକୁ କାଲି ବତୁରେଇକିରି ଆଜି ସକାଳକୁ ଏତିକି ଏତିକି ଗଜା ହେଇଛି। ଆଉ ଗଜା ମୁଗ ସୋଲା, ନାଲି ସୋଲା ପକେଇକିରି ବଢ଼ିଆ କିରି ତରକାରୀଟେ କରିବା। ଏଥିରେ ଆଳୁ, ପିଆଜ, ଗାଜର ଆସିଛି। ଆଉ ପରିବା କଟାକଟି କରିଦେବା। ମୁଁ ଆଉ କାଟିଦିଏ, ମୋ ଝିଅ ଯାଇଛି ଟ୍ୟୁସନ୍, ଆଇଲେ କରିବା। ସେ ପରିବା ସଜାଡ଼ି ଦେବ, ମୁଁ ଆଗ ଗୋଟେ ଗୋଟେ ପରିବା ନେଇକିରି ଆଗ କାଟିଦିଏ। କ'ଣ କ'ଣ ସବୁ ପରିବା ନେଇଛି ଘାଣ୍ଟ ପାଇଁକା କହିଦେଉଛି। ଜହ୍ନି ନେଇଛି, ଆଉ ବିନ୍, ଝୁଡ଼ଙ୍ଗ ଯୋଡ଼େ ଯୋଡ଼େ ନେଇଛି, ବାଇଗଣ ନେଇଛି, ଏଇଟା କାକୁଡ଼ି ପାଇଁକା ସାଲଡ଼ ହେବ, ଆଉ ପୋଟଳ ହରିକା ନେଇଛି, ଆଳୁ ସବୁ ନେଇଛି, ଆଉ ଗୋଟେ ଟମାଟୋ ପଡ଼ିବ, ଆଉ ଗଜାମୁଗ ଆଉ ନାଲି ସୋଲା ପଡ଼ିକିରି ପ୍ରେସର କୁକରରେ କରିବି। ମୁଁ ଆଗ ପରିବା ଫ୍ରେଣ୍ଡସ୍ କାଟିଦିଏ, ତାପରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରୁଛି। ଆଉ ଆଜି ତ ଭାତ ଖାଇବାରେ ନାହିଁ, ଆଉ ଜଣଙ୍କ ପାଇଁ ଗୋଟେ ଭାତ ବସେଇବି। ଭାତ 2 ଜଣ ଖାଇଲା ପରେ ଫ୍ରିଜରେ ଅଛି, ଆଉ ଭାତ ରନ୍ଧା ହେବନି ଆଜି। ମୋ ଝିଅ ଖାଇବ ପରଟା, କାହିଁକିନା ଆଜି ଖୁଦୁରୁକୁଣୀ ଉପାସ ରବିବାରେ ସିଏ ଖାଇବ, ତେଣୁକରି ପରଟା କଲେ ସେ ଖାଇବ। ଏବେ ଦେଖି ନିଅନ୍ତୁ ମୁଁ କେମିତି ପରିବା ତକ ସବୁ କଟାକଟି କରିଦେଲି। ଆଉ ଏବେ ତରକାରୀ କରିବା। ଆଉ ପ୍ରେସର କୁକରରେ ପାଣି ବସେଇଲି, ପାଣି ଟିକେ ତାତୁ, ତାତିଲେ ଏ ସୋଲା ତକ ଧୋଇକିରି ଆଗ ନେଇ ଆସିବି। ଏ ସୋଲା ତକ ପ୍ରେସର କୁକରରେ ପୁରା ତଳେ ପକେଇଦେବା, ଆଉ ଲୁଣ ହଳଦୀ ପକେଇଦେବା। ଏବେ ସବୁ ଯାକ ପରିବା ତକ ପକେଇଦେବା। ସେଥିରେ ତ କଦଳୀ ଟିକେ ବି ପକେଇନି, ଆଉ କଖାରୁ ଟିକେ ପଡ଼ିନି। କହିଥିଲି କଦଳୀ କଖାରୁ ଆଣିବାକୁ, ଆଣିନାହାନ୍ତି, ଭୁଲି ଯାଇଛନ୍ତି। ଆଉ ଯେତିକି ପରିବା ଥିଲା ମୁଁ ସେତିକି ପକେଇକି ତରକାରୀଟା କରିଦେଉଛି। ଆଉ ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ତରକାରୀଟା କରୁଛି। ଦେଖିନିଅନ୍ତୁ କେମିତି ଗଜାମୁଗ କରିଛି। ଗଜାମୁଗରେ ବହୁତ ଭିଟାମିନ୍ ଅଛି। ଆପଣମାନେ ଡେଲି ବି ଗଜାମୁଗ ବତୁରେଇକିରି ଗଜା କରିକି ଖାଆନ୍ତୁ। ଗଜାମୁଗ ସାଲାଡ଼ ଆଉ ନାଲି ସୋଲା ଏସବୁ ଗଜା କରିକି ଖାଆନ୍ତୁ, ବଢ଼ିଆ ଲାଗିବ। ତା ଦେହରେ ଟମାଟୋ, ଗାଜର, ତାପରେ ଲେମ୍ବୁ, କଳା ଲୁଣ, କଞ୍ଚା ଲଙ୍କା ଏମିତି ସବୁ ପକେଇକିରି ଖାଇଲେ ସାଲାଡ଼ ଟାଇପ୍ର ବଢ଼ିଆ ଲାଗିବ। ଆଉ ଆପଣଙ୍କୁ ଗଜାମୁଗରେ ବହୁତ ଭିଟାମିନ୍ ଅଛି। ଆପଣ ସବୁବେଳେ ଗଜାମୁଗ, ମୁଁ ବି ପ୍ରାୟ ସମୟ ଗଜାମୁଗ କରେ ଯେ, ଆଉ ଗଜାମୁଗ କେତେ ଦିନ ହେଲାଣି ଆଣିନଥିଲି, ସରିଯାଇଥିଲା। ଏବେ ଯାଇଥିଲି ରାଖିକି, ଆମ ଭାଉଜ ଦେଇଛନ୍ତି ଏତେ ମୁଗ। ସେଇ ମୁଗକୁ କାଲି ବତୁରେଇକିରି କେତେ ବଢ଼ିଆ କିରି ଗଜା କରିଛି। ଦେଖି ନିଅନ୍ତୁ କେମିତି ଗଜା ହେଇଛି। ଆଉ ସେ ଗଜା ମୁଗ ପକେଇକି ତରକାରୀଟା ଖୋଲିକି ଦେଖିବା ଗଜା ମୁଗଟା କେମିତି ହେଇଛି। ବେଶୀ ବଡ଼ ବଡ଼ ହେଇନି, କିନ୍ତୁ ଦେଖିବା କେମିତି ହେଇଛି କ'ଣ। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି ଗଜାମୁଗଟା ମୁଁ କେମିତି କରିଛି।
ଦେଖି ନିଅନ୍ତୁ କେମିତି ଗଜାମୁଗ କରିଛି। ଆଉ ଆହୁରି ବଡ଼ ବଡ଼ ଗଜାମୁଗ ହେଇଥାନ୍ତା, କିନ୍ତୁ ବହୁତ ଛୋଟ ହେଇଗଲା, କାହିଁକିନା କାଲି ରାତିରେ ଛାଣିକିରି ସାଙ୍ଗେ ସାଙ୍ଗେ କରିଛି। ଟିକେ ଟିକେ ଜଷ୍ଟ ଗଜା ହେଇଛି, ବେଶୀ ବଡ଼ ବଡ଼ ଗଜା ହେଇନି। ନହେଲେ କାଲି ସକାଳୁ ଯଦି ଛାଣିକି ଥୋଇ ଦେଇଥାନ୍ତି, ସନ୍ଧ୍ୟାବେଳକୁ ବାନ୍ଧି ଦେଇଥିଲେ ସକାଳକୁ ବଡ଼ ବଡ଼ ଗଜା ହେଇଥାନ୍ତା। ପରିବା ପକେଇକି, ଗଜାମୁଗ ପକେଇକିରି, ଟମାଟୋ ପକେଇଛି, ଲୁଣ ହଳଦୀ ପକେଇ ଦେଇକି ଗୋଟେ ହୁଇସିଲ୍ ଦେଇଦେବା।
ତାକୁ ନଡ଼ିଆ ଏଇ ଫାଳ ଯାକ କୋରେଇ ଦେଇକିରି ତରକାରୀରେ ପକେଇବା ବଘାରିଲା ବେଳକୁ। ଏବେ ଯାଉଛି ଟିକେ ନଡ଼ିଆଟା କୋରେଇ ଦିଏ। ଦେଖି ନିଅନ୍ତୁ, ନଡ଼ିଆ କୋରା ହେଇଗଲା। ଏବେ ତ ତରକାରୀ ବସିଲା। ଆଉ ଗୋଟେ ବଢ଼ିଆ ବଢ଼ିଆ ଜିନିଷଟା ମୁଁ ଆପଣମାନଙ୍କୁ କହିବି। କାକୁଡ଼ି ଯେଉଁ କାଟୁଛନ୍ତି ଆପଣମାନେ, ଧର କିଏ କେତେ ପ୍ରକାର ଡିଜାଇନରେ କାଟୁଥିବେ, କିନ୍ତୁ ପ୍ରାୟ ଲୋକ ଏମିତି ସିଧାରେ କାଟି ଦେଉଛନ୍ତି ଗୋଲ ଗୋଲ କରି। ମୁଁ ଆପଣମାନଙ୍କୁ ଆଜି ଗୋଟେ ନୂଆ ଡିଜାଇନର କାକୁଡ଼ି କଟା ଶିଖେଇବି। ଆପଣମାନେ ଦେଖି ନିଅନ୍ତୁ କେମିତି କାଟୁଛି। ଫ୍ରେଣ୍ଡସ୍, ଏବେ ତ ଚୋପା ଚାଞ୍ଚି ଦେଇଛି କଟରରେ, ଆଉ ଦୁଇ ମୁଣ୍ଡ ତାର ଘଷିକି କାଢ଼ି ଦେଇଛି। ତାକୁ କ'ଣ କରିବେ ନା, କାକୁଡ଼ିଟାକୁ ଏମିତି ଏଇ କଟରର ଏଇ ଧାର ପଟରେ ତାକୁ ଏମିତି ଏମିତି କରି କରିବେ, ଯେମିତି ଏମିତି ଗାର ପଡ଼ିଲା ପରି ପଡ଼ିବ। ଏମିତି ଗାର ପଡ଼ିଲା ପରି ପଡ଼ିଲା, ଏଇ ଟାଇପ୍ର ହେଲା। ତାପରେ କ'ଣ କରିବା ନା, ଦେଖେଇ ଦେଉଛି କେମିତି କରୁଛି। ଏଇ କଟର ସାହାଯ୍ୟରେ ମୁଁ କାଟିବି କାକୁଡ଼ି। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି କଟରରେ କାଟୁଛି। କେତେ ସୁନ୍ଦର ଡିଜାଇନ କାକୁଡ଼ିଟା ଦେଖାଯିବ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ।
ସୁନ୍ଦର ଲାଗିବ କାକୁଡ଼ିଟା, କେତେ ସୁନ୍ଦର ଆଟ୍ରାକ୍ଟିଭ ଲାଗିବ, ଆପଣମାନେ ଦେଖି ନିଅନ୍ତୁ। ଏବେ ଦେଖି ନିଅନ୍ତୁ ମୁଁ କେମିତି କାକୁଡ଼ି କାଟିଛି ଆଉ କେତେ ସୁନ୍ଦର ଡିଜାଇନ୍ ନେଇଛି। ପୁରା ପତଳା ପତଳା କରି କାକୁଡ଼ି କଟା ହେଇଛି ଆଉ କେତେ ସୁନ୍ଦର ଦେଖାଯାଉଛି କାକୁଡ଼ିଟା। ଦେଖି ନିଅନ୍ତୁ, ତାର ଚାରିପଟ ଗୋଲ ପଟଟା କେତେ ସୁନ୍ଦର ହେଇଛି, ଡିଜାଇନ୍ ଭାବେ ଦେଖାଯାଉଛି।
ଫ୍ରେଣ୍ଡସ୍, ଆପଣମାନେ ଦେଖି ନିଅନ୍ତୁ, ଗାଜରଟା ବି ସେମିତି ମୁଁ କରିକି କାଟିବି। ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ମୁଁ କାଟ।
ଏବେ ଦେଖି ନିଅନ୍ତୁ, ଗାଜର ବି ସେମିତି କାଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଏମିତି କାଟିବେ ଗାଜର, କାକୁଡ଼ି, ସାଲଡ଼ ସବୁ ଏମିତି କାଟିଲେ ବଢ଼ିଆ ଦେଖାଯିବ। ଦେଖି ନିଅନ୍ତୁ କେମିତି ସୁନ୍ଦର ଦେଖାଯାଉଛି।
ତାକୁ ତ ଫୁଟଣ ନାହିଁ, ଆଉ ମୁଁ ଏବେ ପଞ୍ଚ ଫୁଟଣଟା ସାଙ୍ଗେ ସାଙ୍ଗେ ତିଆରି କରିବି, ସାଙ୍ଗେ ସାଙ୍ଗେ ବଘାରିବି। ପଞ୍ଚ ଫୁଟଣ ପାଇଁ କ'ଣ କ'ଣ ନେଇଛି? ଏଠି ପାନ ମଧୁରୀ ନେଇଛି, ଆଉ ମେଥି, ଜିରା, କଳା ଜିରା ଆଉ ସୋରିଷ, ଏଇ ପାଞ୍ଚଟା ଜିନିଷରେ କରିବି। ଏଥିରେ ସୋରିଷ ନେଇଛି, ଆଉ ଏଥିରେ ପାନ ମଧୁରୀ, କଳା ଜିରା, ଆଉ ଏଥିରେ ମେଥି ଟିକିଏ ନେବି, ଏଥିରେ ଜିରା ନେଇଛି। ଦେଖି ନିଅନ୍ତୁ ମୋର ପଞ୍ଚ ଫୁଟଣ ପାଇଲେ। ଫୁଟଣ ତ ପଞ୍ଚ ଫୁଟଣ ସଜାଡ଼ିଦେଲି। ଆଉ ଏବେ ଲଙ୍କା ନେଇଛି, ଲଙ୍କା ବଘାରିକିରି ଘାଣ୍ଟ ତରକାରୀଟା ବଘାରିବା। ଆଉ ଏବେ ଗୋଟେ ଟମାଟୋ ସିଝେଇ ଦେଇଥିଲି, ସେ ଟମାଟୋ ଫୁଟଣ ଦେହରେ ବଘାରିବା। ତରକାରୀ ତ କରିଦେଲି, ଆଉ ଏବେ ନଡ଼ିଆ କୋରିକି ରଖିଛି, ନଡ଼ିଆ ପକେଇବା ତା ଦେହରେ। ଆଉ ଜିରା, ଲଙ୍କା, ଗୋଲମରିଚ ଗୁଣ୍ଡ ରଖିଛି, ତାକୁ ବି ପକେଇବା। ଆଉ ଫ୍ରେଣ୍ଡସ୍, ଟିକିଏ ନାକୁ ତରକାରୀରେ ଟିକେ ଚିନି ଜଷ୍ଟ ପକେଇବା।
ଏବେ ଦେଖି ନିଅନ୍ତୁ, ମୋ ତରକାରୀଟା ପୁରା ବଘରା ହେଇକି ରେଡ଼ି ହେଇଗଲା। ଆଉ ଏଠି ନାଲି ସୋଲା, ଗଜାମୁଗ ପକେଇକି ମୁଁ ତରକାରୀଟା କରିଦେଲି। ଦେଖିନିଅନ୍ତୁ ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୋ ସାଲାଡ଼ଟା କେମିତି କରିଛି, କେତେ ସୁନ୍ଦର ଦେଖାଯାଉଛି ସାଲାଡ଼। ଫ୍ରେଣ୍ଡ, ଦେଖି ନିଅନ୍ତୁ ମୋ ଘାଣ୍ଟ ତରକାରୀଟା କେମିତି ହେଇଛି। ଗଜାମୁଗ ସୋଲା ପକେଇକି କରିଛି ଆଉ ବଢ଼ିଆ ବାସ୍ନା ଆସୁଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ ମୋର କେମିତି ଘାଣ୍ଟ ତରକାରୀ କରିଛି। ଆଉ କିଛି ଦିନ ଗଲା, ଆଉ ମାସେ ଗଲେ ଘାଣ୍ଟ ତରକାରୀ କରିବ। ମୁଁ ଆଗୁଆ ଟିକେ ଗଜାମୁଗ ସୋଲା ପକେଇକି କରିଦେଇଛି। ଆଉ ମୋ ଘାଣ୍ଟ ତରକାରୀ ବଢ଼ିଆ ବାସ୍ନା ଆସୁଛି। କେମିତି ଲାଗୁଛି ଘାଣ୍ଟ ତରକାରୀ, କମେଣ୍ଟ ସେକ୍ସନରେ ଜଣେଇବେ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ ମୁଁ ଆଜି ଗଜାମୁଗ ସାଲାଡ଼ କରିକି ଖାଇବା। ସାଲାଡ଼ କରିକି ଏ ଗଜାମୁଗ ନେଇଛି, ଏଥିରେ ଟମାଟୋ ନେଇଛି, କଞ୍ଚା ଲଙ୍କା ଟିକେ, ଏଠି ଟିକେ ଗାଜର କାଟିଛି, କାକୁଡ଼ି କାଟିଛି, ଲେମ୍ବୁ ନେଇଛି, ଏତିକି ଜିନିଷ ନେଇଛି। ଫ୍ରେଣ୍ଡ, ଦେଖି ନିଅନ୍ତୁ ମୁଁ ଏଠି ସିଝା ବାଦାମ ଦୁଇଟା ସିଝେଇଥିଲି, ସିଝା ବାଦାମ ଦୁଇଟା ନେଇଛି। ଆଉ ଗଜା ମୁଗରେ ମୁଁ ସୋଲା ଦୁଇଟା ପକେଇଥିଲି, ନାଲି ସୋଲା ଅଳ୍ପ ଦୁଇଟା ରଖିଥିଲି, ପକେଇଛି। ଆଉ ଏତିକି ଜିନିଷ ନେଇକି ସାଲାଡ଼ କରିବା। ଫ୍ରେଣ୍ଡସ୍, ଏବେ କେମିତି ଗଜାମୁଗ ସାଲାଡ଼ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କେମିତି କରୁଛି। ଏଥିରେ ତ ଗଜାମୁଗ ଆଉ ନାଲି ସୋଲା ଦୁଇଟା ନେଇଛି, ନାଲି ସୋଲା, ଆଉ ଏଥିରେ ଟମାଟୋ, କଞ୍ଚା ଲଙ୍କା ସବୁ କାଟିଛି, ସବୁ ପକେଇଦେବା। ଆଉ ସିଝା ବାଦାମ ଏଠି କରିଛି, ସିଝା ବାଦାମ ବି ପକେଇଦେବା। ଆଉ ଏଥିରେ ଗାଜର, କାକୁଡ଼ି। ଆଉ ଫ୍ରେଣ୍ଡସ୍, ଏବେ ତ ଲେମ୍ବୁ କାଟିଛି, ଲେମ୍ବୁ ଟିକେ ଚକଟିବା। ଆଉ କଳା ଲୁଣ ଟିକେ ରଖିଛି, କଳା ଲୁଣ ଟିକେ ପକେଇବା। ଏଥିରେ ତ ସବୁ ଜିନିଷ ପକେଇଦେଲି, ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ବାସ୍ନା, କଳା ଲୁଣର ବାସ୍ନା। ଆଉ ତାକୁ ଭଲ କରି ଘାଣ୍ଟିବା। ଏଇଆକୁ ଦାଣ୍ଡରେ ପ୍ୟାକେଟ୍ କରିକି ସବୁ ବିକୁଛନ୍ତି। ଗଜାମୁଗ, ଗଜା ସୋଲା, ଗଜା ମଟର ସବୁ କରୁଛନ୍ତି। ମୁଁ ୟାକୁ ଘରେ ସାଲାଡ଼ କରିକି ଖାଇବା। ଆଉ ଏଡ଼େ ଏଡ଼େ ଡେମା ଡେମା କାଟିଲେ ଭଲ ଲାଗିବନି, ଯେମିତି ତା ଦେହରେ ଗଜାମୁଗ ସାଙ୍ଗରେ ମିଶିଗଲେ ଭଲ ଲାଗିବ, ବହୁତ ସୁନ୍ଦର ବି ଦେଖାଯିବ। ସେଥିରେ ଟିକେ ପିଆଜ ବି ପକେଇଥିଲେ ହେଇଥାନ୍ତା, କାରଣ ଆଜି ଖୁଦୁରୁକୁଣୀ ଉପାସ, ମାନେ ରବିବାର ଆଜି ଖୁଦୁରୁକୁଣୀ ମଙ୍ଗଳାଙ୍କର ଉପାସ, ସେଥିପାଇଁକା ଆମର ଅରୁଆରେ ଆଜି ରୋଷେଇ ହେଉଛି। ଝିଅ ଖାଇବ, ଆମେ ସମସ୍ତେ ମିଶି ଅରୁଆ ଖାଇବୁ। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଗଜାମୁଗ ହେଇଛି, ବଢ଼ିଆ କିରି ସାଲାଡ଼ ହେଲା। ମନସା ଆସିକି ଖାଇଲାଣି ସାଲାଡ଼, ଘାଣ୍ଟ ତରକାରୀ, ଆଉ କ'ଣ ମିକ୍ସଚର୍ ଖାଉଛି ବସିକି ଖାଇଲାଣି। ସାଲାଡ଼ଟା କେମିତି ହେଇଛି କହ ମାମା, ସାଲାଡ଼ କେମିତି ଲାଗୁଛି କହ? ଟେଷ୍ଟ ଭଲ ଲାଗୁନି ନା? ତୋର ଗୋଟେ ଖୋଇ ଗୋଟେ ସବୁବେଳେ। କହ କେମିତି ଲାଗୁଛି କହ, ସାଲାଡ଼ଟା କେମିତି ଲାଗୁଛି? ଲୁଣ ପାଇନି, ଚାଖିଛୁ। ଆଉ କେତେ ସୁନ୍ଦର ସାଲାଡ଼ କରିକି ଆଣିଛି, ମୁଁ ଖାଇବି ଏଇନେ। ଭୋଗ ପରା ଆଣିଛୁ? ମନସା ଯାଇକି ଖୁଦୁରୁକୁଣୀ ଭୋଗ ଆଣିଛି, ତା ଉପରେ ଥୋଇଦେ ଯା। ଖୁଦୁରୁକୁଣୀ ଭୋଗ ଆଣିଛି, ତା ଉପରେ ଥୋଇଦେ, ଚୁଟି ଲାଗିବ ଦିଅଙ୍କର। ତୁ ଯାଇକି ଦେଇ ଆସିବୁ ଭୋଗ ତାଙ୍କ ଘରେ। ତୁ ଖୁଦୁରୁକୁଣୀ କରିଛୁ ଟି? ନାଇଁ ଟି? ଆଲା ଖୁଦୁରୁକୁଣୀ ଭୋଗ ନବୁନୁ? ନେଇକି ଭୋଗ ଯା। ମନସାର ଖୁଦୁରୁକୁଣୀ ଆଜି ଯେ ଖୁଦୁରୁକୁଣୀକି ସାର୍ଟ ପ୍ୟାଣ୍ଟ ପିନ୍ଧିକିରି ପୁରା ରେଡ଼ି ହେଇକି ବାହାରିଲାଣି। ଆଉ ମୋର ଭୋଗରାଗ ସବୁ କିଣିକିରି ମନସା ବି ଆଣିଥିଲା, ଖଇ, କଦଳୀ, ନଡ଼ିଆ, କାକୁଡ଼ି, ସେଓ ସବୁ ଆଣିଛି। ଖୁଦୁରୁକୁଣୀ ଉପାସ କରିଛି ମଙ୍ଗଳାଙ୍କର। ଆଉ ଏବେ ଯାଉଛି ଭୋଗ ଦେଇକି, ଆମ ଘର ପଡ଼ିଶା ଘର ପାଖରେ ଭୋଗ ହେଉଛି, ଖୁଦୁରୁକୁଣୀ ଭୋଗ ଦେବାକୁ ଯାଉଛି। ଆଉ ଭୋଗ ସରିଲେ ପୁଣି ଯିବ ନେଇକିରି ଆସିବ। କ'ଣ କହୁଛୁ, ହସୁଛୁ କାହିଁକି? ଚାଲ ଭୋଗ ନେଇକି ଚାଲ। ଭୋଗ ସରିଲେ ଯାଇକି ପୁଣି ନେଇ ଆସିବୁ, ଯାଇକି ବାଜିବ। ମନସା ଯାଉଛି ଭୋଗ ନେଇକିରି। ଯାଇକି ଦିଅଙ୍କ ପାଖରେ ମୁଣ୍ଡିଆଟେ ମାରିକି ଆସିବୁ, ଉପରେ ଦିଅଙ୍କୁ ମୁଣ୍ଡିଆଟେ ମାରିକିରି ଆସିବୁ, ପୁଣି ଭୋଗ ସରିଲେ ଯିବୁ। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ଭୋଗ ଆମର ମନସା ନେଇକି ଯାଇଥିଲା। ଆଉ ଏବେ ଭୋଗ ହେଇଗଲାଣି, 7:30 ସୁଦ୍ଧା ଆମର ଖୁଦୁରୁକୁଣୀ ଭୋଗ ସରିଗଲା। ମନସା ଯାଇକିରି ମୁଣ୍ଡିଆ ମାରିକି ଭୋଗରାଗ ଧରିକିରି ଆସିଲା। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।